ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ଓ ଗୋବିନ୍ଦପୁର ପଞ୍ଚାୟତ ମଧ୍ୟରେ ଥିବା ପତିତପାବନ କ୍ଷେତ୍ର ଭଟ୍ଟଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବେଶ୍ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କଟରା ପଞ୍ଚାୟତର ଇଚ୍ଛାପୁର ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ଭଜନ କୀର୍ତ୍ତନ କରି ଭଟ୍ଟଗ୍ରାମକୁ ଅଣାଯାଇଥିଲା। ତା ପରଦିନ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଶାଳସଙ୍ଗୁର ମଣ୍ଡଳାଦି ପୂଜା କରାଯାଇ ଯଜ୍ଞରେ ଅଗ୍ନିସ୍ଥାପନ କରାଯାଇଥିଲା। ନୂତନ ବିଗ୍ରହଙ୍କୁ ନଗର ପରିକ୍ରମା, ପାର୍ଶ୍ୱ ଦେବତା ସ୍ଥାପନ, ସାହାଣ ମେଳା, ସିଂହାସନ ପ୍ରତିଷ୍ଠା କରାଯିବା ସହିତ ନୂତନ ବିଗ୍ରହଙ୍କୁ ସ୍ଥାପନ କରାଯାଇଥିଲା। ଶେଷ ଦିନ ଗୋପୂଜା, ଗୀତା ସମ୍ପୁଟକ ସହିତ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମରେ 4 ଦିନ ଧରି ଏହି ଉତ୍ସବ ଲାଗି ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀରୁ ଅନେକ ଜଗନ୍ନାଥ ସେବକଙ୍କ ସହିତ ସାଧୁ ସନ୍ଥ ଓ ପଣ୍ଡିତମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଅନେକ ଦୂରଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟ୍ଟଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିବା ସହିତ ସାହାଯ୍ୟ ସହଯୋଗ କରିଥିଲେ।
ଏଇ ଯଜ୍ଞରେ ମୁଁ, ମହାଯଜ୍ଞରେ ମୁଁ କର୍ତ୍ତା ହେଇଛି। ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ଆଉ ସମସ୍ତଙ୍କ ମନ ପ୍ରାଣ ଜଗନ୍ନାଥଙ୍କ ପାଖରେ। ତେଣୁ ମୋତେ ଏଠି ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଧନ୍ୟ, ବହୁତ ଖୁସି, ବହୁତ ଆନନ୍ଦ।
ଗ୍ରାମବାସୀମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ଆଜି ଏକାଠି ସମସ୍ତେ ହେଇଛନ୍ତି।
ଆଜ୍ଞା, ଗ୍ରାମବାସୀ ମଧ୍ୟ ଆମ ସହିତ ଅଛନ୍ତି।
କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହ, ବହୁତ ବହୁତ ଆନନ୍ଦ, ଯାହା କହିହେବ ନାହିଁ ଭାଷାରେ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଅଛି?
ଚାଲି ଚାଲିବ।
କେବେ ଭାବିଥିଲେ ଯେ ଅନ୍ୟ ଗ୍ରାମରେ ପୂଜା ପାଉଥିବା ଠାକୁର ନିଜ ଅଞ୍ଚଳରେ ପୂଜା ପାଇବେ, ନିଜ ଗାଁରେ?
ତ ସବୁ ଭାବାନ୍ତରର କଥା, ଭାବନା। ଈଶ୍ୱର ଯାହା ଚାହାନ୍ତି ସେ ହୁଏ, ମଣିଷ ଚାହିଁଲେ ହୁଏ ନା। ତେଣୁ ଆଜି ଯାହା ବି ହେଉଛି ତାଙ୍କର ଇଚ୍ଛାରେ ହେଉଛି, ଆମେ ଖାଲି ନାମକୁ ମାତ୍ର।
ଧନ୍ୟବାଦ।
କୁହନ୍ତୁ।
ଓಂ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପମ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ପିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଶ୍ରୀ ଭରତଚନ୍ଦ୍ର ପଣ୍ଡା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ 5 ଜଣ ପୂଜକ କରୁଛୁ। ଗତକାଲି ଅଙ୍କୁର ଅଧିବାସ ସରିଛି। ଆଜି ସକାଳୁ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ଆରମ୍ଭ କାର୍ଯ୍ୟ ସମାପନ କରାଯିବ। ଆସନ୍ତାକାଲି ପାଇଁ ଠିକ୍ ସେଇ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ଆରମ୍ଭ କରାଯିବ ଆସନ୍ତା ଶନିବାର।
ମୋ ଗାଁ ଗୋଟିଏ ହେଉଛି ଐତିହ୍ୟ ସମ୍ପନ୍ନ ଗାଁ। ବୋଧହୁଏ 500-600 ବର୍ଷ ତଳର ପ୍ରତିଷ୍ଠିତ ଏ ଗାଁ। ଗଣପତି ଭଟ୍ଟ ଯେଉଁ ମରହଟ୍ଟା ଶାସକ, ଯେତେବେଳେ ମରହଟ୍ଟା ଶାସନ ଥିଲା, ଗଣପତି ଭଟ୍ଟ ଥିଲେ ଏଇ ଅଞ୍ଚଳର ଶାସନକର୍ତ୍ତା, ଏ ଗାଁ ସ୍ଥାପନ କରିଥିଲେ। ଏଥିପାଇଁ ନାଁ ହେଉଛି ଭଟ୍ଟ ଗାଁ। ତେଣୁ ଏ ଗାଁର, ଏଇ ସଂସ୍କୃତି ସମ୍ପନ୍ନ ଗାଁର ବିଭିନ୍ନ ପର୍ବପର୍ବାଣୀ, ଦୋଳଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ। ଗୋଟିଏ ସବୁ ପ୍ରକାର ମନ୍ଦିର ଥିଲେ ମଧ୍ୟ କ୍ଷେତ୍ରପାଳ ମନ୍ଦିର, ପତିତପାବନ ମନ୍ଦିର, ଏଠି ଆପଣଙ୍କର ହନୁମାନ ମନ୍ଦିର, ଇଏ ଶିବ ମନ୍ଦିର, ଏ ମନ୍ଦିର ସବୁ ଥିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିରର ଆବଶ୍ୟକତା ରହୁଥିଲା। ଆଉ ମୋର ସାନ ଭାଇ ସରୋଜ କୁମାର ଦାସ, ସରୋଜ କୁମାର ଖୁଣ୍ଟିଆ, କିନ୍ତୁ ସେ ବୈଷ୍ଣବ ହେଇଯାଇଛନ୍ତି, ସରୋଜ କୁମାର ଦାସ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।